କଟି କଟି କଟି, ତୋର ମୋର କଟି।
ଦେଖନ୍ତୁ, ମୁଁ ତ ଅଲରେଡ଼ି ଚାରିଟା ମୁଭି କମ୍ପ୍ଲିଟ୍ କରିସାରିଛି। ତ ଯେହେତୁ ମୁଁ କମ୍ପ୍ଲିଟ୍ କରିସାରିଛି, ସେ ମୋତେ ରିଲିଜ୍ କରିବାର ଅଛି। So this is my third venture. ଆଉ ୟା ଭିତରେ ଭଲ କଣ୍ଟେଣ୍ଟ ଅଛି। ୱିଦାଉଟ୍ କଣ୍ଟେଣ୍ଟରେ କେବେ ବି ଫିଲ୍ମ ହୁଏ ନା, କିଛି ବି ହୁଏ ନା। ଆଉ ମୁଁ ଭାବୁଛି କି ଯେଉଁମାନେ ଯଦି ଦେଖିବାକୁ ଆସିବେ, ତ ସେମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଆଉ ଫ୍ୟୁଚରରେ ମୁଁ ଏତିକି ମୁଁ ପ୍ରମିସ୍ କରୁଛି କି ମୋର ଯେଉଁଟା ଫିଫ୍ଥ ଭେଞ୍ଚରରୁ ଯେଉଁଟା ମୋର ଷ୍ଟାର୍ଟ ହେବ, ସେଇଟା ନିଶ୍ଚିତ ରୂପେ ଯେମିତି ପ୍ୟାଟର୍ନର ଏବେ ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି ଆମର ଓଡ଼ିଶାର ଅଡ଼ିଏନ୍ସ ମାନେ, ମୁଁ ସେମିତି ପ୍ୟାଟର୍ନର ମୁଭି କରୁଛି। ଆଉ ବହୁତ ଜଲ୍ଦି ମୁଁ ସେଇ ପ୍ରୋଜେକ୍ଟ ବିଷୟରେ ବି ମୁଁ ଡିସକ୍ଲୋଜ୍ କରିବି।
ଝିଲିକ୍ ଏଇ ସିନେମାରେ ନଜର ଆସିବେ କି? ଝିଲିକ୍ ଏଇ ସିନେମାରେ ନଜର
ନା, ସେମିତି ନୁହେଁ। ଯେଉଁ ଫିଲ୍ମରେ ଯାହାକୁ ପ୍ରୟୋଜନ ମନେ ହେବ, ଯଦି ମୋତେ ପ୍ରୟୋଜନ ମନେ ହେବ ମୁଁ କରିବି, ନହେଲେ ମୁଁ କରିବି ନାହିଁ। ଯେଉଁଟା ଯାହାର କ୍ୟାରେକ୍ଟରକୁ ଯେଉଁଟା ଯିବ, ସେମାନେ ହିଁ ଏଇ ଫିଲ୍ମରେ କାମ କରିବେ। ନୂଆମାନଙ୍କୁ ମୁଁ ସୁଯୋଗ ଦେବାକୁ ବହୁତ ଚାହୁଁଛି। ଯେଉଁମାନେ କାମ କରିବାର ଇଚ୍ଛା ବି ରଖୁଛନ୍ତି, ସେମାନଙ୍କୁ ବି ମୁଁ ବାରମ୍ବାର କହୁଛି କି ଆପଣମାନେ ଆସନ୍ତୁ, ଆମ ପ୍ରଡକ୍ସନ୍ ହାଉସ୍ ସାଙ୍ଗରେ କଥା ହୁଅନ୍ତୁ। ସୋ
ରିଲିଜ୍ ପ୍ଲାନିଂଟା କେବେ ରଖିଛନ୍ତି?
ରିଲିଜ୍ ଆମର ନ୍ୟୁ ଇୟର୍ରେ ଅଛି। ଆଉ ଡେଟ୍ଟା ମୁଁ ନିଶ୍ଚିତ ରୂପେ ଜଣାଇଦେବି ୱାନ୍ସ ଆମର ସବୁ ଫାଇନାଲ୍ ହେଇଯାଏ। Thank you so much.